ଅପସ୍ମାର ବା ଏପିଲେପ୍ସି ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ 2008 ମସିହାରୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି ୱାର୍ଲଡ ପର୍ପଲ ମନ୍ଥ। ମାର୍ଚ୍ଚ ମାସକୁ ପର୍ପଲ ମନ୍ଥ କୁହାଯାଉଥିବା ବେଳେ ମାର୍ଚ୍ଚ 26 ତାରିଖକୁ କୁହାଯାଉଛି ୱାର୍ଲଡ ପର୍ପଲ ଡେ।
ଯେଉଁ ପର୍ପଲ୍ ମନ୍ଥ ବା ମାର୍ଚ୍ଚ ମାସକୁ ଆମେ ପର୍ପଲ୍ ମନ୍ଥ ବୋଲି ପାଳନ କରୁଛୁ, ସେଟା ଆମେ ଏପିଲେପ୍ସି ଆୱାରନେସ୍ ପାଇଁ। ଏପିଲେପ୍ସି ବା ଅପସ୍ମାର ରୋଗ ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍, ଯେଉଁଟାକି ବହୁତ ମାନେ one of the most common neurological condition ଏଇଟା। ଏଥିରେ ପିଲାମାନଙ୍କୁ ହଉ କିମ୍ବା ବଡ଼ ଲୋକଙ୍କୁ ହଉ, ଯଦି ସେମାନେ ଏ ରୋଗରେ ଆକ୍ରାନ୍ତ ଅଛନ୍ତି ବା ଏପିଲେପ୍ସି ଅଛି, ତ ତାଙ୍କ ଦେହରେ ବାରମ୍ବାର ଫିଟ୍ସ ମାରିବାର ଲକ୍ଷଣ ଦେଖା ଦେଇଥାଏ। ସାଧାରଣତଃ ଆମର ଜେନେରାଲ ପବ୍ଲିକରେ ଏପିଲେପ୍ସି ବା ଅପସ୍ମାରକୁ ନେଇ ବହୁତ ସାରା ଭ୍ରମ ଧାରଣା ରହିଛି କି ଯେଟା ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍ ବା ଏଇଟା ଭଗବାନଙ୍କର ଅଭିଶାପ। ବଟ୍ କଣ୍ଟ୍ରାରି ଟୁ that, ଏଇଟା ହେଲା ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍ ଏବଂ ଏହା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କେମିତି ଆମେ ଆଇଡେଣ୍ଟିଫାଏ କରିବା, କେମିତି ଆମେ ୟାକୁ ଟ୍ରିଟମେଣ୍ଟ କରିପାରିବା, ବହୁତ କ୍ଷେତ୍ରରେ ମେଡ଼ିସିନ ଦ୍ୱାରା ପେସେଣ୍ଟ ଭଲ ହେଇପାରିବ। ତ ଲୋକଙ୍କୁ ଠିକ୍ ନଲେଜ ଦେବା ପାଇଁ ଏ ଏପିଲେପ୍ସି ଆୱାରନେସ୍ ମନ୍ଥଟା ରଖାଯାଇଛି। ତା ସହିତ ଯେଉଁ ଲୋକମାନେ ଏପିଲେପ୍ସି ସହିତ ବଞ୍ଚିଛନ୍ତି, କେମିତି ସେମାନେ ସମାଜରେ ଗ୍ରହଣୀୟ ହେଇପାରିବେ, ସେମାନଙ୍କୁ ଯେମିତି ଆମେ ଗୋଟେ ଡିସ୍କ୍ରିମିନେଟ୍ ନ କରିବା, ତ ଏ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏପିଲେପ୍ସି ଆୱାରନେସ୍ ମନ୍ଥ ପାଳନ କରାଯାଇଥାଏ।
ଅପସ୍ମାର ବା ଏପିଲେପ୍ସି ପାପ କି ଅଭିଶାପର ଫଳ ନୁହେଁ। ଶୈଶବଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯେକୌଣସି ଅବସ୍ଥାରେ ଦେଖାଦେଇପାରେ ଏହି ସ୍ୱାସ୍ଥ୍ୟ ସମସ୍ୟା। କିନ୍ତୁ ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ଏହାର ପ୍ରାଦୁର୍ଭାବ ସର୍ବାଧିକ।
ଶୈଶବ ବା ଛୋଟ ପିଲା, ଆମେ ଯେମିତି କହୁଥାଉ କି ଟଡଲର ବୋଲିକି 1 to 3 years of age ବୋଲି, 3 to 6 years ହେଲା ଆମେ ଆର୍ଲି ଚାଇଲ୍ଡ ବା ପ୍ରି ସ୍କୁଲ ଏଜ୍ ବୋଲି କହିଥାଉ। ଦେନ୍ 6 ଇୟର୍ସ ଉପରକୁ ଆମେ ସ୍କୁଲ ଏଜ୍ କହିଥାଉ। ତାପରେ 12-14 ବର୍ଷ ହେଇଗଲେ ପିଲାମାନଙ୍କୁ ଆମେ ଆଡୋଲେସେଣ୍ଟ ବୋଲି କହିଥାଉ। ଏଭଳିଆ ଆମେ ଡିଭାଇଡ଼ କରିଥାଉ। ଯଦି ଆମେ ଅପସ୍ମାର ବିଷୟରେ କଥା ହେବା, ତ ଡେଫିନେଟଲି ଆମେ ପେଡ଼ିଆଟ୍ରିକ୍ ଆଉ ଜେରିଆଟ୍ରିକ୍ ବା ଛୋଟ ପିଲା ଆଉ ବୟସ୍କ ଲୋକଙ୍କ କ୍ଷେତ୍ରରେ ଅଧିକା ମାତ୍ରାରେ ଦେଖାଦେଇଥାଏ। ଆଉ ଆପଣ ଜାଣିକି ଆଚମ୍ବିତ ହେବେ କି ହାଇଏଷ୍ଟ ଇନସିଡେନ୍ସ ହେଉଛି ଇନଫାନ୍ସିରେ ବା ପ୍ରଥମ 2 ବର୍ଷ ଏଜ୍ରେ ଅଧିକ ଅପସ୍ମାର ଚିହ୍ନଟ ହେଇଥାଏ। ତ ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଅପସ୍ମାର ହେବାର ଚାନ୍ସେସ୍ ରହିଥାଏ ଏବଂ ଏହାକୁ ଆଇଡେଣ୍ଟିଫାଏ କରିକି ଠିକ୍ ଭାବରେ ମେଡ଼ିସିନ ଦ୍ୱାରା ଚିକିତ୍ସା କରିବା ଆବଶ୍ୟକତା ରହିଛି।
ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଏହାର ନିୟନ୍ତ୍ରଣରେ କାର୍ଯ୍ୟକ୍ଷମ ହୋଇଥାଏ ସାରା ଶରୀର। ମସ୍ତିଷ୍କ ବା ବ୍ରେନ୍ରେ ସାମାନ୍ୟ ମାତ୍ର ବ୍ୟତିକ୍ରମ ମଧ୍ୟ ମଣିଷକୁ କରିପକାଇଥାଏ ଅସ୍ଥିର।
ସାଧାରଣ ଭାଷାରେ ଯେ ଆମେ କ୍ଲିଅରଲି କହିବା, ତ ଯେମିତି ଆମର ବ୍ରେନ୍ରେ ବହୁତ ସାରା ନ୍ୟୁରନ୍ସ ବା ଆମର ନର୍ଭ ସେଲ୍ ଗୁଡ଼ାକ ରହିଛି, ତ ଆମେ ଯଦି କହିବା ୟା ଥ୍ରୁରେ ନର୍ଭ ସେଲ୍ରେ ଆମର ଯେଉଁ ଇଲେକ୍ଟ୍ରିକାଲ ଷ୍ଟିମୁଲସ୍ ଅଛି, ସେଇଟା ପାସ୍ କରିଥାଏ। ତ ଯଦି ଏଥିରେ ସର୍ଟ ସାର୍କିଟ୍ ହେଲା, ଯେମିତି ଆମର ଇଲେକ୍ଟ୍ରିକାଲ ଲାଇନ୍ରେ ସର୍ଟ ସାର୍କିଟ୍ ହେଲେ ସ୍ପାର୍କିଂ ହେଇଥାଏ, ସେଇଭଳିଆ ବ୍ରେନ୍ରେ ଯଦି ସର୍ଟ ସାର୍କିଟ୍ ହେଲା, ତ ବ୍ରେନ୍ରେ ହାଇପର ସିଙ୍କ୍ରୋନସ୍ ଏକ୍ସେସିଭ୍ ଡିସଚାର୍ଜ କିଛି ଜାଗାର ବ୍ରେନ୍ରୁ ଜେନେରେଟ୍ ହେଇଥାଏ। ଯଦି ଏଇଭଳିଆ ଜେନେରେଟ୍ ହେଲା, ତ that can lead to seizure ବା ଫିଟ୍ସ ମାରିବାର ଲକ୍ଷଣ ଦେଖାଦେଇଥାଏ। ଯଦି ଗୋଟେ ଲୋକର ବାରମ୍ବାର ଫିଟ୍ସ ମାରିବାର ପ୍ରବୃତ୍ତି ରହୁଛି, ଯଦି ଆମର ବ୍ରେନ୍ର ମାନେ ବାରମ୍ବାର ଫିଟ୍ସ ମାରିବାର ପ୍ରବୃତ୍ତି ରହିଲା, ଏହାକୁ ଆମେ ଏପିଲେପ୍ସି ବା ଅପସ୍ମାର ବୋଲି କହିଥାଉ। ଏବଂ ଅପସ୍ମାର ବିଭିନ୍ନ ପ୍ରକାର ହେଇପାରେ ବା ଫିଟ୍ସ ବିଭିନ୍ନ ପ୍ରକାର ହେଇପାରେ। ମୋଷ୍ଟ ଆମେ ଯେମିତି ଜେନେରାଲାଇଜ୍ ଟୋନିକ୍ କ୍ଲୋନିକ୍ ସିଜର ଗୋଟେ ଟାଇପ୍ର ଅଛି, ଯେଉଁଥିରେ କି ଲୋକର ହାତ ଗୋଡ଼ ଫାଷ୍ଟ ଟାଇଟ୍ ହେଇଯିବ, ଆଖି ଉପରକୁ ହେଇଯିବ, ତାପରେ ଦୁଇ ହାତ ଗୋଡ଼ ପିଲା ଲୋକ ତଳକୁ ପଡ଼ିଯିବ, ଦୁଇ ହାତ ଗୋଡ଼ ଝଟକା ମାରିଲା ଭଳିଆ ହେଇପାରେ। ଏହାକୁ ଜେନେରାଲାଇଜ୍ ଟୋନିକ୍ କ୍ଲୋନିକ୍ ସିଜର ବୋଲି କହନ୍ତି। ବଡ଼ିର ଯଦି ଗୋଟେ ସାଇଡ଼୍ ଖାଲି ଇନଭଲ୍ଭ ହେଉଛି ବା ଗୋଟେ ହାତ, ଗୋଟେ ଗୋଡ଼, ଖାଲି ମୁହଁଟା ଇନଭଲ୍ଭ ହେଉଛି, ଏହାକୁ ଆମେ ଫୋକାଲ୍ ସିଜର କହିଥାଉ। ପିଲାମାନଙ୍କ କ୍ଷେତ୍ରରେ ଆଉ ଗୋଟେ ସିଜର ଆବସେନ୍ସ ସିଜର ବୋଲି ଦେଖାଦେଇଥାଏ, ଯେଉଁଥିରେ କି ପିଲାମାନେ ଜଷ୍ଟ ଅନେଇକି ରହିଯିବ। ପିଲା ଗୋଟେ କାମ କରୁଥିବ, ଏମିତି ଲେଖୁଥିବ ଲେଖୁଥିବ, ହଠାତ୍ ଅନେଇକି ବ୍ଲାଙ୍କ ହେଇକି ରହିଯିବ କିଛି ସମୟ ପାଇଁ। ସେଟା ମଧ୍ୟ ଗୋଟେ ପ୍ରକାର ବାତର ଲକ୍ଷଣ ହେଇପାରେ। ତାପରେ ଖାଲି ବିହେଭିଅରାଲ ଆରେଷ୍ଟ ହେଲା, ସେନ୍ସୋରି ସିଜର, ଏଭଳିଆ ବହୁତ ସାରା ଟାଇପ୍ ଜିନିଷ ହେଇପାରେ। ଏମିତି ନାହିଁ କି ସବୁ କ୍ଷେତ୍ରରେ ଜୋରରେ ହାତ ଗୋଡ଼ ଝଟକା ମାରିବା, ସେମିତି ନାହିଁ। ଭେରି କେତେ କ୍ଷେତ୍ରରେ ଏହା ସଟଲ୍ ମଧ୍ୟ ହେଇପାରେ।
ଅପସ୍ମାର ବା ଏପିଲେପ୍ସି ଯୋଗୁଁ ସୃଷ୍ଟି ହୋଇଥାଏ ବହୁବିଧ ଲକ୍ଷଣ ଆଉ ଏ ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ସମ୍ପୂର୍ଣ୍ଣ ଅନୁଚିତ।
ଯଦି ଆପଣଙ୍କୁ କେଉଁ ବି ମୁଭମେଣ୍ଟ ବା କେଉଁ ବି ଇଭେଣ୍ଟ ହେଉଛି ଯେଉଁଟାକି ଆପଣଙ୍କୁ ଠିକ୍ ଲାଗୁନି, ମାନେ ଯେମିତି ନର୍ମାଲି ପିଲା ବସିବା କଥା, କହିବା, ସବୁ ଜିନିଷ ରହିବା କଥା, ଯଦି ଆପଣଙ୍କ ସେଇ ପିଲା ସବୁ ଭଲ କରୁଛି, ହଠାତ୍ ଗୋଟେ ଇଭେଣ୍ଟ ହେଉଛି ବା ପ୍ୟାରକ୍ସିଜମାଲ ଇଭେଣ୍ଟ ବୋଲି ଆମେ କହିଥାଉ। ଯଦି ଏଭଳିଆ ଇଭେଣ୍ଟ ଲକ୍ଷଣ ଆପଣ ଲକ୍ଷ୍ୟ କରୁଛନ୍ତି, ସେଟା ବିଭିନ୍ନ ପ୍ରକାର ହେଇପାରେ। ପିଲା ଅନେଇକି ରହିଯାଇପାରେ, ହାତ ଗୋଡ଼ ଝଟକା ମାରିବା ହେଇପାରେ, ପିଲା ବେହୋସ ହେଇଯାଇପାରେ। ତ ୟାକୁ ଆମେ ପେରକ୍ସିଜମାଲ ଇଭେଣ୍ଟ କହିଥାଉ। ଏହା ଏପିଲେପ୍ଟିକ୍ ହେଇପାରେ କିମ୍ବା ନନ୍ ଏପିଲେପ୍ଟିକ୍ ମଧ୍ୟ ହେଇପାରେ। ବଟ୍ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କୁ ପରାମର୍ଶ କରିବା କଥା। ଯଦି ହେଇପାରୁଛି, ଯେଉଁ ଇଭେଣ୍ଟର ଗୋଟେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିକି ଆପଣଙ୍କ ଡକ୍ଟରକୁ ଦେଖାଇବା କଥା। ଡକ୍ଟର ଆପଣଙ୍କଠୁ ହିଷ୍ଟ୍ରି ନେଇକରି ଆପଣ ତାଙ୍କୁ ବତେଇବେ କ'ଣ ହେଲା, କେମିତି ହେଲା, ଆରମ୍ଭ ହେଲା, ତାପରେ କେମିତି ପ୍ରୋଗ୍ରେସ୍ ହେଲା।
ତାପରେ ସେଇ ମୁଭମେଣ୍ଟ ସରିଲା ପରେ ପିଲା କେମିତି ଥିଲା, ଏଭଳି ଆପଣ ଡିଟେଲ୍ ବତେଇଲା ପରେ ବା ଆପଣ ଭିଡ଼ିଓ ଦେଖେଇଲା ପରେ ଡକ୍ଟର ତାକୁ ଦେଖିକି ଡକ୍ଟର ଗୋଟେ କହିବେ କି ଏଇଟା ଏପିଲେପ୍ଟିକ୍ ସିଜର ବା ନନ୍ ଏପିଲେପ୍ଟିକ୍ ଇଭେଣ୍ଟ ଏବଂ ଫର୍ଦର ତାର ଏଜ୍ ରିକ୍ୱାୟାର୍ଡ ଇଭାଲୁଏସନ୍ କରିବାକୁ ପଡ଼ିଥାଏ।
ରୋଗର ଚିହ୍ନଟ ଏବଂ ସଠିକ୍ ବିଶେଷଜ୍ଞଙ୍କ ଚୟନ ରୋଗକୁ କରିଥାଏ ସହଳ ଉପଶମ। ଆଉ ରୋଗର ଉତ୍ସ ଜାଣିବା ପାଇଁ ରୋଗୀର ଇତିହାସ ଓ ପରୀକ୍ଷା ନିରୀକ୍ଷାର ହୋଇଥାଏ ଆବଶ୍ୟକତା।
ଯେମିତି ଏପିଲେପ୍ସିର ଆମେ ସବୁବେଳେ କହୁ କି ଡାୟଗ୍ନୋସିସ୍ ହେଲା କ୍ଲିନିକାଲ ବା ଆପଣ ଆମକୁ ଯାହା ଡେସ୍କ୍ରାଇବ୍ କରିବେ, ଏଇ ମୁଭମେଣ୍ଟଟା ପିଲା ଏମିତି ଥିଲା, ହଠାତ୍ ପିଲା ଆଖି ଉପରକୁ କରିଦେଲା, ହାତ ଗୋଡ଼ ଟାଇଟ୍ କରିଦେଲା, ତାପରେ ଝଟକା ମାରିଲା ଭଳିଆ ହେଲା, ଆପଣ ଯାହା ଡେସ୍କ୍ରିପସନ୍ ଦେବେ ତାକୁ ଆମେ ଆନାଲାଇଜ୍ କରିଥାଉ ଏବଂ ସେଇ ଉପରେ ହିଁ ଆମେ ଡିସାଇଡ଼୍ କରିଥାଉ କି ଏଇଟା ମାନେ ବାତର ଲକ୍ଷଣ ବା ଫିଟ୍ସ ମାରିଛି ନା ନାହିଁ। ଏବଂ ଏହା ସହିତ ଯଦି ଆପଣ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିବେ ତ ଭିଡ଼ିଓ ଦେଖିକି ମଧ୍ୟ କହିପାରିବ। ତ ବେସିକାଲି ଡାୟଗ୍ନୋସିସ୍ ଆପଣଙ୍କର ଡେସ୍କ୍ରିପସନ୍ ବା ଆନାଲାଇସ୍ ଅଫ୍ the ଇଭେଣ୍ଟରୁ କରାଯାଇଥାଏ। ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଯେମିତି ଆମେ ଇଇଜି କରିଥାଉ। ଇଇଜି ହେଲା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ତ ଯେମିତି ଇସିଜିରେ ଆମେ ହାର୍ଟର ଆକ୍ଟିଭିଟି ଦେଖିଥାଉ, ଇଇଜିରେ ଆମେ ବ୍ରେନ୍ର ଆକ୍ଟିଭିଟି ଦେଖିଥାଉ। ତ ଇଇଜି ଗୋଟେ କୋରୋବୋରେଟିଭ୍ ଡାୟଗ୍ନୋସିସ୍ରେ ହେଲ୍ପ କରେ। ଯଦି ଆମେ ଗୋଟେ ଇଇଜି କଲେ ସେଥିରେ ଏପିଲେପ୍ଟିଫର୍ମ ଏବନର୍ମାଲିଟିସ୍ ଆସିଲା, ତ ଏ ଆମ ଡାୟଗ୍ନୋସିସ୍କୁ ଅଧିକ ପୁଷ୍ଟି କରିଥାଏ। କିନ୍ତୁ ନର୍ମାଲ ବାତ ମାରିକି ବି ନର୍ମାଲ ଇଇଜି ହେଇପାରେ, ସେଇଟା ସବୁବେଳେ କି ନର୍ମାଲ ହେବ ବୋଲି 100% ନୁହେଁ। ଏହାଛଡ଼ା କାହିଁକି ବାତ ମାରିଲା ବା କାହିଁକି ଏପିଲେପ୍ସି ହେଲା, ଏହାର କାରଣ ଖୋଜିବା ପାଇଁ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଯେମିତି ଏମ୍ଆର୍ଆଇ ବ୍ରେନ୍ ଅଛି, ସିଟି ସ୍କାନ୍ କେତେକ କ୍ଷେତ୍ରରେ ମୋଷ୍ଟଲି ଏମ୍ଆର୍ଆଇ ବ୍ରେନ୍ ଅଛି, ମେଟାବୋଲିକ୍ ଟେଷ୍ଟ ଅଛି, ଜେନେଟିକ୍ ଟେଷ୍ଟ ଅଛି। ଏଜ୍ ରିକ୍ୱାୟାର୍ଡ଼ ବା ଆମେ ଯେଉଁ ପ୍ରକାର ଲକ୍ଷ୍ୟ କାରଣ ସନ୍ଦେହ କରୁଛୁ, ସେଇ ହିସାବରେ ଫର୍ଦର ଇନଭେଷ୍ଟିଗେସନ୍ କରାଯାଇଥାଏ।
ଶିଶୁମାନଙ୍କଠାରେ ଦେଖାଯାଉଥିବା ଅପସ୍ମାରର ଚିକିତ୍ସା ସମୟରେ ଅଭିଭାବକ ଅଧିକ ଯତ୍ନଶୀଳ ହେବାର ରହିଛି ଆବଶ୍ୟକତା ଏବଂ ବିଶେଷଜ୍ଞ ଦେଇଥିବା ମାର୍ଗଦର୍ଶିକାଗୁଡ଼ିକୁ ମାନି ଚଳିବା ଆବଶ୍ୟକ।
ଅନେକ କ୍ଷେତ୍ରରେ ଏପିଲେପ୍ସି ବା ଅପସ୍ମାର ମେଡ଼ିସିନ ଦ୍ୱାରା ଭଲ ହୋଇପାରିବ। ତ ଆମେ ଯେତେବେଳେ ବି ଆମେ ଚିହ୍ନଟ କରିଥାଉ କି ପିଲାର ଏପିଲେପ୍ସି ଅଛି ବା ଅପସ୍ମାର ଅଛି ବା ଫିଟ୍ସ ହେଉଛି, ସେତେବେଳେ ଆମେ ଏପ୍ରୋପ୍ରିଏଟ୍ ମେଡ଼ିସିନ ଷ୍ଟାର୍ଟ କରିଥାଉ। ଡିଫରେଣ୍ଟ ବହୁତ ସାରା ଆଣ୍ଟି ସିଜର ମେଡ଼ିକେସନ୍ ଅଛି। ପିଲାର କେଉଁ ପ୍ରକାର ବାତ ମାରୁଛି, ପିଲାର ବୟସ କ'ଣ, ତାର ଆସୋସିଏଟେଡ୍ ଅନ୍ୟ କିଛି କୋମର୍ବିଡ଼ିଟିସ୍ ରହୁଛି କି, ସେ ସବୁ ଗୁଡ଼ାକୁ ଆଖି ଆଗରେ ରଖିକିରି ଆମେ ମେଡ଼ିସିନ ସିଲେକ୍ସନ୍ କରିଥାଉ। ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି ପ୍ୟାରେଣ୍ଟଙ୍କ ପାଇଁ କି କମ୍ପ୍ଲାଏନ୍ସ ବା ମେଡ଼ିସିନକୁ ଷ୍ଟିକ୍ କରିବାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ଗୋଟେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ। ଥରେ ଆମେ ଆରମ୍ଭ କଲେ at least 2 to 3 years seizure free ଆମେ ମେଡ଼ିସିନ ଦେଇଥାଉ। ତାପରେ ଯଦି ପିଲାକୁ 2-3 ବର୍ଷ ମେଡ଼ିସିନ ଖାଇଲା ପରେ ବାତ ନ ମାରୁଛି, ତାପରେ ଆମେ ମେଡ଼ିସିନ ବନ୍ଦ କରିବା ବିଷୟରେ ଚିନ୍ତା କରାଯାଇଥାଏ। ତ ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ଯଦି ଆପଣଙ୍କୁ ମେଡ଼ିସିନ ଦିଆହେଉଛି, ମେଡ଼ିସିନଟାକୁ ଠିକ୍ ଭାବରେ ପ୍ରତିଦିନ ଡକ୍ଟରଙ୍କର ପ୍ରେସକ୍ରିପସନ୍ ଦୁଇଥର, ତିନିଥର, ଗୋଟେ ଥର ଯେମିତି ଆପଣଙ୍କୁ ଖାଇବାକୁ ଖୁଆହେଇଛି, ତାକୁ ଠିକ୍ ଭାବରେ କଣ୍ଟିନ୍ୟୁ କରିବେ ଏବଂ ଚେଷ୍ଟା କରିବେ କି ମେଡ଼ିସିନ ନ ମିସ୍ କରିବା ପାଇଁ। ଯାହା ହେଲେ ବି ମେଡ଼ିସିନର କମ୍ପ୍ଲାଏନ୍ସ ହେଲା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଥର ଆମେ ମେଡ଼ିସିନ ଗୋଟେ ଦୁଇଟା ଡୋଜ୍ ମିସ୍ ହେଇଗଲେ ମଧ୍ୟ ପୁଣି ବାତ ମାରିପାରେ ବା ଫିଟ୍ସ ବାହାରିପାରେ। ତ ଯେତେ ସମୟ ପାଇଁ ଡକ୍ଟର ଆପଣଙ୍କୁ କହିଛନ୍ତି, 2 ଟୁ 3 ଇୟର୍ସ, ତାକୁ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇବାଟା ଇମ୍ପୋର୍ଟାଣ୍ଟ। ତାପରେ ମନିଟରିଂ, ଯାହା ଯଦି କିଛି ବ୍ଲଡ଼ ଟେଷ୍ଟ ପାଇଁ, କେତେକ ମେଡ଼ିସିନରେ ଆମେ ଟିକେ ରେଗୁଲାରଲି ବ୍ଲଡ଼ ଟେଷ୍ଟ ମଧ୍ୟ କରିଥାଉ, ତା କିଡ଼ନୀ ଫଙ୍କସନ୍, ଲିଭର ଫଙ୍କସନ୍ ଏଗୁଡ଼ାକ ଦେଖିବା ପାଇଁ। ତ ଡକ୍ଟର ଆପଣଙ୍କୁ ଯେଉଁ ହିସାବରେ ସେ ମନିଟରିଂ ପାଇଁ କହିଛନ୍ତି, ସେଇ ହିସାବରେ ରେଗୁଲାରଲି ମନିଟରିଂ କରିବା କଥା। ଏବଂ ୱେଟ୍, ଛୋଟ ପିଲାଙ୍କ କ୍ଷେତ୍ରରେ ମୋଷ୍ଟଲି ୱେଟ୍ ସହିତ ଆମକୁ ଡୋଜ୍ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ଗୋଟେ ପିଲା 10 କିଲୋ ଅଛି, ଆମେ ଯେଉଁ ଡୋଜ୍ ଆରମ୍ଭ କରିଥିବୁ, ଧରିନିଅ ବର୍ଷେ 2 ଓଜନ ବଢ଼ିକି 15 କିଲୋ ହେଇଗଲା, ତ ଆମକୁ ଡୋଜ୍ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ତ ଡକ୍ଟର ଆପଣଙ୍କୁ ଯେତେ ଇଣ୍ଟରଭାଲରେ ଡାକୁଛନ୍ତି ଆସିକି ଫଲୋ ଅପ୍ କରିବା ପାଇଁ, ଆପଣ ରେଗୁଲାରଲି ଫଲୋ ଅପ୍ କଲେ ତାର ଡୋଜ୍ ଆଡ଼ଜଷ୍ଟମେଣ୍ଟ ହେବ ଏବଂ ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେମିତି ଆମେ କହୁ କି ଗୋଟେ ଛୁଆର ଏପିଲେପ୍ସି ଯଦି ଅଛି, ତ ତାକୁ ମାନେ ଯେମିତି ମୋଷ୍ଟ ଅଫ୍ the activity ପାଇଁ ବାରଣ ନାହିଁ। ଯେମିତି ପିଲା ନର୍ମାଲି ସ୍କୁଲ ଯିବ, ପାଠ ପଢ଼ିବ, ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବ, ସେଗୁଡ଼ାକରେ ବାରଣ ନାହିଁ। କେତେଟା ହାଇ ରିସ୍କ ଆକ୍ଟିଭିଟି ଅଛି, ଯେମିତିକି ହେଲା ହାଇ ବାର୍କୁ ଗଲା କି ପାହାଡ଼ ଚଢ଼ିବା ହେଲା, ସେଗୁଡ଼ାକରେ ଟିକେ କେୟାରଫୁଲ୍ ହେବା ପାଇଁ କୁହାଯାଇଥାଏ। ଯେମିତି ସୁଇମିଂ ଆଉ ଗୋଟେ ଆକ୍ଟିଭିଟି, ବହୁତ ଥର ପ୍ୟାରେଣ୍ଟ ପଚାରନ୍ତି କି ପିଲା ସୁଇମିଂ କରିପାରିବ ନା ନାହିଁ। ଯଦି ପିଲାର ସିଜର କଣ୍ଟ୍ରୋଲରେ ଅଛି, ମେଡ଼ିସିନ ଖାଇକି ଭଲ ଅଛି, ନିଶ୍ଚିତ କରିପାରିବ। ବଟ୍ ଇମ୍ପୋର୍ଟାଣ୍ଟ ହେଲା କି ଟିକେ ସୁପରଭାଇଜড ହେଲେ ବେଟର୍ ରହିବ। ଯେମିତିକି ପାଖରେ କେହି ଜଣେ ବଡ଼ ଲୋକ ଥିବା କଥା କି ପିଲାକୁ ଧରି ନିଅନ୍ତୁ ପୁଲ୍ ଭିତରେ ବାତ ମାରିଲା, ତାକୁ କାଢ଼ି ଆଣିବା ପାଇଁ ଗୋଟେ ବଡ଼ ଲୋକ ଥିବା କଥା। ତ ଏସବୁ ଆକ୍ଟିଭିଟି ସୁପରଭାଇଜড ହେବା କଥା। ଯେମିତି ନିଆଁ ପାଖକୁ ଗଲା, ପାଖରେ କେହି ଥିବା କଥା। Otherwise high risk activity avoid. କିନ୍ତୁ ନର୍ମାଲ ଡେ ଟୁ ଡେ ଆକ୍ଟିଭିଟିରେ କିଛି ବାରଣ ନାହିଁ, କିଛି ଡିସ୍କ୍ରିମିନେସନ୍ କରିବାର ନାହିଁ।
ଅନେକ ସମୟରେ ଅପସ୍ମାରର ଚିକିତ୍ସା ଔଷଧ ଦ୍ୱାରା ହୋଇପାରେ ନାହିଁ ସମ୍ଭବ, ଯାହା ପାଇଁ ଅତ୍ୟାଧୁନିକ ପଦ୍ଧତି ଆପଣେଇଥାନ୍ତି ସ୍ନାୟୁରୋଗ ବିଶେଷଜ୍ଞ।
କେତେକ କ୍ଷେତ୍ରରେ ଆମେ ମେଡ଼ିସିନ ଦେଲେ ମଧ୍ୟ ବାତ ଭଲ, ସିଜର କମେନି। ଏହାକୁ ଆମେ ଯଦି ଦୁଇଟା ମେଡ଼ିସିନ ଆପ୍ରୋପ୍ରିଏଟ୍ ଡୋଜ୍ରେ ଆପ୍ରୋପ୍ରିଏଟ୍ ଡ୍ୟୁରେସନ୍ ଦେଲା ପରେ ମଧ୍ୟ ଫିଟ୍ସର କଣ୍ଟ୍ରୋଲ ହେଉନି, ୟାକୁ ଆମେ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ବୋଲି କହିଥାଉ। ତ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ହେଲେ ଆମେ ମେଡ଼ିସିନ ଚେଞ୍ଜ କରିକି ଦେଖିଥାଉ କି ଆମେ ଗୋଟେ ମେଡ଼ିସିନ ଦେଇଛୁ, ଅନ୍ୟ କିଛି ମେଡ଼ିସିନ ଦେଇକି କଣ୍ଟ୍ରୋଲ ହେବ କି, ଚେଷ୍ଟା କରାହେଇଥାଏ। ତ ଯଦି ଆମେ ଡିସାଇଡ଼ ଭାବୁଛୁ କି ମେଡ଼ିସିନ ଦ୍ୱାରା ସିଜର କଣ୍ଟ୍ରୋଲ ହେଇପାରିବନି, ତାପରେ ନନ୍ ଫାର୍ମାକୋଲୋଜିକାଲ ମେଜର୍ସ ମଧ୍ୟ ଅଛି, ଯେମିତି କିଟୋଜେନିକ୍ ଡାଏଟ୍ ଗୋଟେ ସେ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ କି ଆମେ high fat low carbohydrate diet ସେଟା ହେଇଥାଏ। ସେଥିରେ ମଧ୍ୟ ସିଜର କମିବାର ଚାନ୍ସେସ୍ ଥାଏ, ବଟ୍ ତାକୁ ଠିକ୍ ଭାବରେ ମେଜର କରି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିଥାଏ। ଏପିଲେପ୍ସି କେତେକ କ୍ଷେତ୍ରରେ ଏପିଲେପ୍ସି ସର୍ଜରୀ ମଧ୍ୟ ଆମେ ଆଡ଼ଭାଇସ୍ କରିଥାଉ। ଯଦି ଭଲ ହେଉନି, ପେସେଣ୍ଟ ଯିବା କଥା ପ୍ରି ସର୍ଜିକାଲ ୱାର୍କଅପ୍ ପାଇଁ। ସେଇଥିରୁ ଜଣାପଡ଼ିବ କି ବ୍ରେନ୍ର ଯଦି ଗୋଟେ ଜାଗାରୁ ବାତ ମାରିବାର ଫୋକସ୍ଟା ଥିବ, ସେଇ ଜାଗାଟାକୁ ଯଦି ରିମୁଭ୍ କରିଦେଲେ ସର୍ଜରୀ ପେସେଣ୍ଟ ଭଲ ହେଇଯାଇପାରିବ। But again that varies, ମାନେ ପର୍ସନ ମାନେ ପେସେଣ୍ଟ ଟୁ ପେସେଣ୍ଟ ଭେରି କରେ। ତ ପ୍ରି ସର୍ଜିକାଲ ୱାର୍କଅପ୍ରୁ ହିଁ ଜଣାପଡ଼ିବ କି ଏପିଲେପ୍ସି ସର୍ଜରୀ ହେଲ୍ପଫୁଲ୍ ହେବ ନା ନାହିଁ, କେତେ ମାତ୍ରାରେ ହେଲ୍ପଫୁଲ୍ ହେବ, ତାର କ'ଣ ରିସ୍କ ରହୁଛି। ବଟ୍ ଡେଫିନେଟଲି ଯଦି ଜଣେ ଗୁଡ଼ାଏ ମେଡ଼ିସିନ ଖାଉଛି କିନ୍ତୁ ବାତ ଭଲ ହେଉନି ବା ଏପିଲେପ୍ସି ଭଲ ହେଉନି, ତ non pharmacological measure like epilepsy surgery, ketogenic diet ଏବଂ ଅନ୍ୟ ମେଜର୍ସ ଗୁଡ଼ାକ ଦେଖିବା କଥା, ଚେଷ୍ଟା କରିବା କଥା।
ଅପସ୍ମାର ସମ୍ପର୍କରେ ସଚେତନ ହେବା ଏବଂ ସତର୍କତା ଅବଲମ୍ବନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କୌଣସି ଗୁଣିଗାରେଡ଼ିର ଆବଶ୍ୟକତା ନାହିଁ କି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ଉଚିତ ନୁହେଁ।
ଏପିଲେପ୍ସି ହେଲା ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍। ଏଇଟା ବ୍ରେନ୍ର ପ୍ରୋବ୍ଲେମ୍ ଯୋଗୁଁ ହୁଏ, ନା କି ଏଇଟା କିଛି ମାନେ ଭଗବାନଙ୍କର କର୍ସ ଯୋଗୁଁ ହେଉଛି ନା ଅନ୍ୟ କାରଣ ପାଇଁ। This is neurological condition ଯେଉଁଟାକି ମେଡ଼ିସିନରେ ଭଲ ହେଇପାରିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, it is not a communicable disease. ଯେମିତି ଡାଇବେଟିସ୍, ହାଇପରଟେନସନ୍ କମ୍ୟୁନିକେବୁଲ୍ ନୁହେଁ, ଏପିଲେପ୍ସି ମଧ୍ୟ କମ୍ୟୁନିକେବୁଲ୍ ନୁହେଁ। ତା ମାନେ ହେଲା କି ଗୋଟେ ଲୋକର ଯଦି ଏପିଲେପ୍ସି ରହୁଛି, ତା ସହିତ ଖାଇଲେ, ତା ସହିତ ବସିଲେ, ମିଶିଲେ ସେଟା ଡେଇଁବନି। ତ ବହୁତ ଥର ଆମକୁ ପ୍ୟାରେଣ୍ଟ ପଚାରନ୍ତି କି ମୋର ଏଇ ରିଲେଟିଭ୍ର ଛୁଆର ଏପିଲେପ୍ସି ଅଛି, ମୋ ଛୁଆକୁ ତା ସହିତ ମିଶେଇବି କି ନାହିଁ? ପୁରାପୁରି ଏଇଟା ଭ୍ରମ ଧାରଣା। ଏଇଟା is a non communicable condition. ଯାହାର ଏପିଲେପ୍ସି ଅଛି, they need our support, they need we need to stand with them ଆମେ as a society, because epilepsy is a chronic long term condition ଅଛି। ତ ତାଙ୍କୁ ଆମେ ସପୋର୍ଟ କରିବା କଥା, ତାଙ୍କୁ ସାହାଯ୍ୟ କରିବା କଥା, and we should stand with them rather than discriminate. So epilepsy awareness ମନ୍ଥରେ ଏହା ମୋର ମେସେଜ ରହିବ।